ଏବେ ଯିବା ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ପକ୍ଷରୁ ଆୟୋଜନ କରାଯାଇଛି ଜାତୀୟ ସଂହତି ସମ୍ମିଳନୀ। ସିଧାସଳଖ ଯିବା କାର୍ଯ୍ୟକ୍ରମ ସ୍ଥଳୀକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଅଛନ୍ତି ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଅମର ଭାଇ, ଗୁଜରାଟରୁ ଆସିଛନ୍ତି ଶ୍ରୀଯୁକ୍ତ ପ୍ରେରଣା ଦେଶାଇ, ଶ୍ରୀମତୀ ପ୍ରେରଣା ଦେଶାଇ ଏବଂ ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ସମସ୍ତ ମନ୍ତ୍ରୀଗଣ, ସମସ୍ତ ବିଧାୟକଗଣ ଏବଂ ସମସ୍ତ ଅତିଥିଗଣ ଏବଂ ଆଜି ଏଠାରେ ସମବେତ ହୋଇଥିବା ସମସ୍ତ ଗୁରୁଜନମାନେ, ସ୍ୱାଧୀନତା ସଂଗ୍ରାମୀମାନେ, ଯୁବକ ସାଥୀମାନେ, ସମସ୍ତଙ୍କୁ ନମସ୍କାର। ଆଜି 150ତମ ଜନ୍ମ ଜୟନ୍ତୀ ସମଗ୍ର ମାନବ ଜାତି ପାଳନ କରୁଛି। କେବଳ ଭୁବନେଶ୍ୱର ବା ଓଡ଼ିଶା ପାଳନ କରୁନାହିଁ, କେବଳ ଭାରତ ପାଳନ କରୁନାହିଁ, ବିଶ୍ୱର କୋଣେ କୋଣେ ସେ ମହାମାନବଙ୍କର ଜନ୍ମ ଜୟନ୍ତୀକୁ ଆମେ ପାଳନ କରୁଛୁ, ତାକୁ ସ୍ମରଣ କରୁଛୁ। ଆଜି ଏହି ଅବସରରେ ଏଠି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। କେବଳ ପଦୁଟିଏ କହିବି ଯେ ଆଜିର ସମାଜରେ ଯେତେବେଳେ ହିଂସାର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହେଉଛି, ଯେତେବେଳେ କିଏ ଗୋମାଂସ ପରିବହନ କରୁଛୁ ବୋଲି ଅପପ୍ରଚାରରେ କାହାକୁ ଆମେ ରାସ୍ତାରେ ମାରି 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 ଦଉଛୁ, ଯେଉଁଠି ସ୍ତ୍ରୀମାନଙ୍କ ଉପରେ ହିଂସାର ଆଚରଣ କରାଯାଉଛି, ମହିଳାମାନଙ୍କ ଉପରେ, ଯେଉଁଠି ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ, ଭାଷା ଭାଷା ଭିତରେ ବିଷ ଘୃଣାର ସୃଷ୍ଟି କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ଗାନ୍ଧିଜୀଙ୍କର ଅହିଂସା ମନ୍ତ୍ର ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ ହେଇଛି, ସମଗ୍ର ବିଶ୍ୱ ପାଇଁ ଏବଂ ସମଗ୍ର ମାନବତା ପାଇଁ। ଏବଂ ଆପଣ ସମସ୍ତେ ଜାଣିଥିବେ ଯେ ଆମ ରାଜ୍ୟର ଅଦ୍ୱିତୀୟ ନେତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ପ୍ରସ୍ତାବନା ଦେଇଛନ୍ତି, ଏହି ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଭାରତବର୍ଷର ସମ୍ବିଧାନର ମୁଖବନ୍ଧରେ ଗାନ୍ଧିଜୀଙ୍କର ଅହିଂସା ନୀତିକୁ ଅନ୍ତର୍ଭୁକ୍ତ କରାଯାଉ। ଆଜି ସେ ପ୍ରାବଧାନକୁ ଆଜି ଲକ୍ଷ ଲୋକଙ୍କର ଦସ୍ତଖତ ଆମେ ସଂଗ୍ରହ କରିଛୁ ଯେ ଭାରତବର୍ଷର ସମ୍ବିଧାନରେ ଯେଉଁ ପ୍ରସ୍ତାବନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ଗାନ୍ଧିଜୀଙ୍କର ଅହିଂସାର ବାର୍ତ୍ତାକୁ ଅବସ୍ଥାପିତ କରାଯାଉ, ସଂଯୋଗ କରାଯାଉ। ଲକ୍ଷେ ଦସ୍ତଖତ ସମ୍ମିଳିତ ସେ ଦସ୍ତଖତ ଆଜି ମାନନୀୟ ଶ୍ରୀଯୁକ୍ତ ଭବାନୀ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅର୍ପଣ କରିବେ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ନିଜେ ଯାଇ ଓଡ଼ିଶାବାସୀଙ୍କର ସେ ଅନୁରୋଧକୁ ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ଅର୍ପଣ କରିବେ। ଆଜି ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ହେ ବାପୁ, ଆଜି ସମଗ୍ର ମାନବତା ଆପଣଙ୍କର ଚରଣ ତଳେ ଆଶୀର୍ବାଦ କାମନା କରୁଛି। ଆପଣଙ୍କ ନୀତି, ଆପଣଙ୍କର ଆଦର୍ଶ ଏବଂ ଆପଣଙ୍କ ପରମ୍ପରାରେ ଏ ଜାତି ଶତକ ଶତକ ଧରି ଅନୁପ୍ରାଣିତ ହଉ, ଏ ମାନବତା ଅନୁପ୍ରାଣିତ ହଉ, ଏହି କାମନା କରୁଛୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଆଉ ନମସ୍କାର।
ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ସମ୍ମାନନୀୟ ସାଂସଦ ମହୋଦୟଙ୍କୁ କୃତଜ୍ଞତା ଜଣାଇ ଆମେ ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଦ୍ୱାରା ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ଦସ୍ତଖତ ସଂଗୃହୀତ ପୁସ୍ତିକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରିବା ପାଇଁ ଆମେ ନିବେଦନ କରୁଛୁ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ମହୋଦୟ। ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଅହିଂସା ଶବ୍ଦ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ ହେଲେ ତାହା ହେବ ଗାନ୍ଧିଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ଏଥିପାଇଁ ଦସ୍ତଖତ ସଂଗୃହୀତ ପୁସ୍ତିକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରୁଛନ୍ତି ସଭାପତି ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ମହୋଦୟ। ଏ ଅବସରରେ ଆମେ ଏ ପୁସ୍ତକ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଏହା ପରେ ପରେ ଆମେ ଜାତୀୟ ସଂହତି ଶିବିର ପକ୍ଷରୁ ପ୍ରକାଶିତ ସ୍ମାରକୀ ଗ୍ରନ୍ଥ ମହାତ୍ମାର ଆନୁଷ୍ଠାନିକ ଉନ୍ମୋଚନ କରିବା ପାଇଁ ବରେଣ୍ୟ ଅତିଥିଙ୍କୁ ନିବେଦନ କରିବୁ।
ଦସ୍ତଖତ, ଲକ୍ଷେ ଦସ୍ତଖତ ସଂଗ୍ରହ ଏବଂ ତାର ସିମ୍ବଲିକ ପ୍ରତୀକାତ୍ମକ ଭାବରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥାକୁ ଉଠେଇଥିଲେ, ଭାରତବର୍ଷରେ ଆନ୍ଦୋଳିତ ଆଜି କରିଛି, ତାଙ୍କରି ହସ୍ତରେ ଶ୍ରୀଯୁକ୍ତ ଭବାନୀ ଚରଣ ପଟ୍ଟନାୟକ, ସ୍ୱାଧୀନତା ସଂଗ୍ରାମୀ ସମିତିର ରାଜ୍ୟ ଅଧ୍ୟକ୍ଷ, ପ୍ରଦାନ କଲେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରଦାନ କରିବେ।
ଏହା ପରେ ପରେ ଆମେ ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବୁ ଜାତୀୟ ସଂହତି ଶିବିର ପକ୍ଷରୁ ସ୍ମାରକୀ ଗ୍ରନ୍ଥ ମହାତ୍ମା ଏବଂ ପରେ ପରେ ଉତ୍କଳ ପ୍ରସଙ୍ଗର ଏକ ସ୍ୱତନ୍ତ୍ର ବିଶେଷାଙ୍କର ଆନୁଷ୍ଠାନିକ ଉନ୍ମୋଚନ କରିବା ପାଇଁ ଆମେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ସ୍ମାରକୀ ଗ୍ରନ୍ଥ ମହାତ୍ମାର ଆନୁଷ୍ଠାନିକ ଉନ୍ମୋଚନ ହୋଇଛି ଏବଂ ଏହା ପରେ ପରେ ଆମେ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବା ପାଇଁ।